ନମସ୍କାର, welcome to Odisha Exclusive। ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। କେରଳର ଗାଁ ଭିତରେ ଆମେ ଅଛୁ, ଓଚିରା, ସେ ଗାଁର ନାଁ ହେଉଛି ଓଚିରା। ଆଉ ମୁଁ ଏଇଥିପାଇଁ ଏ ଭିଡ଼ିଓଟା ବନେଇବା ପାଇଁ ଚାହିଁଲି, ଯଦି ଆମ ଓଡ଼ିଶାର ଗାଁମାନଙ୍କ ସହିତ ଏଇଟା କମ୍ପେୟାର କରାଯିବ, ତାହେଲେ ଏ ଗାଁ ହେଉଛି ଫୁଲି ଡେଭଲପ୍ ଗାଁ। ଆଉ ଏ ଗାଁରେ ସବୁକିଛି ଅଛି ଏବଂ ଲୋକମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଭଲ। ଆଉ ଯେତେବେଳେ ଆମ ଓଡ଼ିଶାର ଗାଁ କଥା ଚିନ୍ତା କରାଯାଏ, ସେତେବେଳେ ଆମର ଘରମାନଙ୍କ କଥା ଯେତେବେଳେ ଭାବାଯାଏ, ସେତେବେଳେ ବିଜୁ ମାନେ ଇନ୍ଦିରା ଆବାସ ଏଇସବୁ କଥା ଆମେ ଚିନ୍ତା କରନ୍ତି। ଏବଂ ଯେଉଁ ଲୋକର ଇନକମ୍ ଟିକେ ଅଧିକ, ହୁଏତ ସେ ଟିକେ ଭଲ ଘର କରିଥାଏ। ନହେଲେ ଓଭରାଲି ଦେଖିବାକୁ ଗଲେ ଆମର ଗରିବଙ୍କ ସଂଖ୍ୟା ବହୁତ ଅଧିକ ଥାଏ। କିନ୍ତୁ ଏଠି ଯେଉଁ ଓଚିରା ଗାଁ ଆମେ ଆସିଛୁ, ସମସ୍ତଙ୍କୁ ମାନେ କୁହନ୍ତି ଯେ ଗୋଟେ ପରେ ଗୋଟେ ସବୁ ଘର ଗୁଡ଼ାକ ଏତେ ସୁନ୍ଦର ହେଇକି ଥାଏ, ଏତେ ଭଲ ହେଇକି ଥାଏ ଆଉ ୱେଲ୍ ମେଣ୍ଟେନ୍ ହେଇକି ଥାଏ, ମାନେ ଇମାଜିନ୍ କରି ହୁଏ ନା ସେମାନଙ୍କ ପାଖରେ ଏତେ ପଇସା ଆସେ କେଉଁଠି, କେମିତି ବନେଇ ପାରୁଛନ୍ତି ସେମାନେ ଏତେ ସୁନ୍ଦର ଘର। କଥା ହେଉଛି ସେମାନେ ବହୁତ ମିଡଲ୍ ଇଷ୍ଟରେ କାମ କରନ୍ତି ଅନେକ ଲୋକ ଏବଂ ସେମାନଙ୍କ ପାଖରେ କାଫି ପଇସା। ଆମ ଓଡ଼ିଶାର ଲୋକମାନଙ୍କ ଅପେକ୍ଷା ଏମାନଙ୍କ ପାଖରେ ପଇସାର ଅଭାବ ନଥାଏ। ଏବଂ ଯେତେବେଳେ ଦେଖାଯାଏ, ଗୋଟେ କଥା ଏଇଠୁ ଶିଖିବାକୁ ମିଳେ, ଯଦି ଆପଣ ନିଜ ଭଲ ପାଉଥିବା ଜାଗାକୁ ଛାଡ଼ିକି ଅଲଗା ଜାଗାକୁ ଆପଣ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଟଙ୍କା ଇନକମ୍ କରୁଛନ୍ତି ଏବଂ ଆପଣଙ୍କର ନିଜର ପରିବାର, ନିଜର ଘର ଦ୍ୱାର ସବୁକିଛି ଆପଣ ଡେଭଲପ୍ କରିପାରୁଛନ୍ତି, ଆପଣ ଇକୋନୋମିକ୍ ମଧ୍ୟ ଷ୍ଟ୍ରଙ୍ଗ କରିପାରୁଛନ୍ତି। ତେବେ ଏଇ ଯେଉଁ ଘରଟା ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ବହୁତ ଭିତରେ ସବୁ ଦେଖେଇବି ଘର ଗୁଡ଼ା କେତେ ସୁନ୍ଦର ହେଇଛି। ସବୁ ଘର ଗୁଡ଼ାକ ବହୁତ ବଢ଼ିଆ ଅଛି। କିନ୍ତୁ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେରଳାର ଘର ଗୁଡ଼ାକ କେତେ ସୁନ୍ଦର ଅଛି ଦେଖନ୍ତୁ। କେରଳର ଘର ଗୋଟେ ଫ୍ୟାମିଲିକୁ ଆମେ ଆସିଛୁ, ମୁଁ ନେଇକି ଯିବି ଆପଣଙ୍କୁ, ଦେଖେଇବି ତା ଘର ଗୁଡ଼ା କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ଘର ହେଇଛି।
काम।
भैया मुझे बताइए, इस टाइप का घर पूरा आपका गांव में बहुत है ना?
हाँ, बहुत है हर जगह पे ये लोग।
तो हम लोग का क्या है ना, सिटी में भी इतना सुंदर घर नहीं है, आप लोग का गांव में इतना सुंदर है। क्या रीजन है, यहाँ पे गरीब नहीं है क्या कोई?
हाँ, वही। गरीब लोग है एक्चुअली, बट वो लोग जो पैसा कमा रहा है उसका वो घर बना रहा है एक्चुअली, और दिखाने के लिए नहीं है तो सुविधा के लिए भी बना रहा है एक्चुअली, और खर्चा कर रहा है वो लोग, खर्चा कर रहा है, पैसा लेके बैंक में डाल के बैठता नहीं है।
हाँ, खर्चा करे। और उन लोग का ऑक्यूपेशन क्या होता है? ऑक्यूपेशन क्या है? ज़्यादा लोग बाहर जाते हैं क्या?
बाहर जाता है, मिडिल ईस्ट में रहता है ज़्यादा, मिडिल ईस्ट में ज़्यादा रहता है एक्चुअली।
मिडिल ईस्ट में जाते हैं, इसलिए मतलब हम लोग देखे सब पूरा घर जितना भी है, हाँ
बड़ा घर है इधर सबसे देखे तो सबके पास है ना, जो पैसा है बैंक में डाल के रखता नहीं है, वो खर्चा करता है, खर्चा कर रहा है, और उसका जो सुविधा है ना, उसका जो लाइफस्टाइल है बढ़ाने के लिए देखता है।
नहीं खर्च करते, हाँ हाँ, लाइफस्टाइल मेंटेन करते हैं बहुत अच्छे से।
हाँ, मेंटेन करने के लिए देखता है।
हाँ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ତାଙ୍କର ଗୋଟେ, ଆମେ ଫ୍ୟାମିଲିକୁ ଆସିଛୁ ଆଉ ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଘରଟା।
बांग्लादेश सबसे अच्छा जगह है।
ଦେଖନ୍ତୁ କେତେ ସୁନ୍ଦର ହେଇଛି ବାହାରୁ। ତା ଭିତରେ ଆପଣ ଦେଖନ୍ତୁ ସବୁ ପ୍ରକାର ଗଛ ଅଛି। ଏଠି ଆପଣଙ୍କର କୋକୋନଟ୍ ଟ୍ରି, କେରଳରେ ତ କୋକୋନଟ୍ ଟ୍ରି ଫେମସ୍ ଜାଣିଥିବେ। ଏଠି ଜ୍ୟାକଫ୍ରୁଟ୍, କଦଳୀ ଗଛ ଅଛି। ମାନେ ଏମାନଙ୍କର ଜାଗା ବହୁତ ଅଛି। ଏମାନେ ଆମର ନର୍ମାଲି ଭୁବନେଶ୍ୱରରେ କ'ଣ କି ଜାଗା ଗୁଡ଼ାକ ବହୁତ କଷ୍ଟଲି ଥାଏ, ସେଥିପାଇଁ ସମସ୍ତେ ଆଫୋର୍ଡ଼ କରିପାରନ୍ତିନି। ତ ଏଠି ଜାଗା ପ୍ରାୟ 1000-1200 ସ୍କୋୟାର ଫୁଟରେ। କିନ୍ତୁ ଗୋଟେ କଥା ହେଉଛି, ଓଡ଼ିଶା ଠାରୁ କେରଳ ବହୁତ ଡେଭଲପ୍। ସେମାନଙ୍କର ଗାଁରେ ବି ଘର ଗୁଡ଼ାକ ଏତେ ସୁନ୍ଦର କରିଥାନ୍ତି, ଯେମିତିକି ଆମର ଟାଉନରେ ବି ଏମିତି ଘର ଆମେ ପାଇବାନି। ଏଇଟା ଗୋଟେ ଫଳ ଅଛି, ମୁଁ ବି ତା ନାଁ ଜାଣିନି, ବଟ୍ ସେଟା ମାଛରେ ସେମାନେ ପକେଇକି ଖାଆନ୍ତି। ତାର ଗୋଟେ ଫ୍ରୁଟ୍ସ ମୁଁ ଦେଖ ଏଇ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଏଇ ଫ୍ରୁଟ୍ସ ଅଛି, ମିଲେଇ ଦେଖିଛି। ଅଙ୍କଲ।